ଜୟଜିତଙ୍କୁ ଯେତେବେଳେ ଅଫର୍ ମିଳିଲା ନାୟକ ହିସାବରେ, ସେ ସିରିଏଲର ଲିଡ୍ କ୍ୟାରେକ୍ଟର ପାଇଁ ମିଳିଲା, କିନ୍ତୁ ପ୍ରଡ୍ୟୁସରଙ୍କୁ ପସନ୍ଦ ହେଲାନି, ସେତେ ଟିଆରପି ଆସିଲାନି, ଦର୍ଶକ ଆପଣଙ୍କୁ ପସନ୍ଦ ବି କଲେନି, ତ ଆପଣଙ୍କ କ୍ୟାରେକ୍ଟରକୁ ଟିକେ ମୋଲ୍ଡ କରାଗଲା କି ନେଗେଟିଭ୍ ଆଡ଼କୁ ନିଆଗଲା। ସେତେବେଳକୁ କାଫି ଭଲ ରେସ୍ପନ୍ସ ମିଳିଲା ଆଉ ଟିଆରପି ବହୁତ ବଢ଼ିଲା, କିନ୍ତୁ ଥପ୍ପଡ଼ ବି ମିଳିଲା ଜୟଜିତଙ୍କୁ।
ହଁ, ମନେ ଅଛି।
ସେ ଥପ୍ପଡ଼ଟା କ'ଣ ଆପଣଙ୍କ ପାଇଁ ଆୱାର୍ଡ?
That is award. ସେଇଟା ହିଁ ଆୱାର୍ଡ।
ଶୁଭଲକ୍ଷ୍ମୀ, ଏ କଥା ତ ମୁଁ ଜାଣିନଥିଲି, ଆ ଭିତରେ ଥପ୍ପଡ଼ ବି ମିଳିଛି।
ସେଟା ଜୟଜିତ reveal କରିବେ।
କ'ଣ ଥିଲା ସେ ଷ୍ଟୋରି?
ବୟସ୍କ ମହିଳା ଜଣେ, ମେ ବି 75 ଥିବ ଆପ୍ରକ୍ସିମେଟଲି। ଆକ୍ଚୁଆଲି ମୁଁ ସେ ଜାଗାରେ ପୁରା ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇକି ଥିଲି, ଫଟୋ ଉଠାଉଥିଲେ ମୋ ସାଙ୍ଗରେ, ବହୁତ ଖୁସି ଲାଗୁଥିଲା। ଜଣେ ଗଲେ, ତାଙ୍କ ମାଆଙ୍କୁ ଡାକିକି ଆଣିଲେ। ସେ କହିଲେ, "ମା, ଦେଖ, ଏଇ ସିଦ୍ଧାର୍ଥ।" ସେ କହିଲେ, "ଏଇ ପିଲାଟା ମାନିକୁ ହଇରାଣ କରୁଛି" କହିକି ବଜେଇଦେଲେ ଆସିକି ମୋତେ।
ହେ ଭଗବାନ!
ପୁରା ସମସ୍ତେ ସକ୍, ସମସ୍ତେ, "ଆରେ ମା, ଇଏ କ'ଣ କରୁଛ?" ସମସ୍ତେ କହୁଛନ୍ତି ତମକୁ। ତାପରେ ସେ ପୁରା ଶୋଧି ଚାଲିଛନ୍ତି ମୋତେ, ଗାଳି ଦେଇ ଚାଲିଛନ୍ତି ମୋତେ। ତାପରେ ଲାଷ୍ଟକୁ ମୁଁ କହିଲି, ଭୁଲ ହେଇଗଲା, ଆଉ କେବେ କରିବିନି ଏମିତି, ମୋ ଭୁଲ ହେଇଗଲା। ପାଦ ଛୁଇଁକି ମୁଣ୍ଡିଆ ମାରିଲି। ମାନେ ଭିତରୁ ଭିତରୁ ବହୁତ ଖୁସି ଲାଗୁଥିଲା ମୋତେ।